ରେନବୋ କ୍ରିକେଟ୍ କ୍ଲବ ଆନୁକୂଲ୍ୟରେ 30ତମ ବାର୍ଷିକ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଅଛି। ଆଜି ଅନ୍ତିମ ଦିବସରେ ତମାଣ୍ଡ ଓ କୁମ୍ଭାରବସ୍ତ ମଧ୍ୟରେ ମ୍ୟାଚ୍ ହୋଇଥିଲା। ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ କୁମ୍ଭାରବସ୍ତ 15 ଓଭର ମଧ୍ୟରେ 10 ୱିକେଟ୍ ବିନିମୟରେ 102 ରନ୍ ସଂଗ୍ରହ କରିଥିଲା। ଏ ଜବାବରେ ତମାଣ୍ଡ ଦଳ 11 ଓଭର ମଧ୍ୟରେ ନିଜର 4 ଗୋଟି ୱିକେଟ୍ ହରାଇ 103 ରନ୍ କରିବାରେ ସକ୍ଷମ ହୋଇଥିଲା। କୁମ୍ଭାରବସ୍ତକୁ ହରାଇ ତମାଣ୍ଡ ଦଳ 2024-25 ବର୍ଷର ଚାମ୍ପିଅନ ଭାବେ ପୁରସ୍କୃତ ହୋଇଥିଲା। ଏହି ମ୍ୟାଚ୍ରେ ତମାଣ୍ଡ ଦଳର ଜଗନ୍ନାଥ ଗୋତ 4 ଓଭରରେ 10 ରନ୍ ଦେଇ 4 ଗୋଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ରୂପେ ପୁରସ୍କୃତ ହୋଇଥିଲେ। ପ୍ରଣବ ପାଇକରାୟ ଆଣ୍ଡ MD Soleman match ପରିଚାଳନା କରି ଥିବାବେଳେ ମଳୟ ପ୍ରଧାନ ଓ ଶୁଭେନ୍ଦୁ ପାଇକରାୟ ସ୍କୋର ଭାବେ ସହଯୋଗ କରିଥିଲେ। ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବୋଲଗଡ଼ର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ସାରୁଅ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଞ୍ଜିତା ମହାଭୋଇ, ସମାଜସେବୀ ବିଭୂତିଭୂଷଣ ପାଣିଗ୍ରାହୀ, ଅକ୍ଷୟ ସୁନ୍ଦରାୟ ଓ ସଞ୍ଜୟ ସୁନ୍ଦରାୟ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।